କଲେଜ ରୋଡ କାଳୀ ମନ୍ଦିର ସାମ୍ନାରେ ଦୁର୍ଘଟଣା। ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳ କଲେଜ ରୋଡ କାଳୀ ମନ୍ଦିର ସାମ୍ନାରେ 8/10/2019 ରାତି 8ଟା 30 ମିନିଟ୍ରେ OD 17 L 3561 ଗାଡ଼ି ସିଡି ଡିଲକ୍ସ ବାଇକ୍ରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାରେ ଯାଉଥିବା ଲୋକଙ୍କୁ ହଠାତ୍ ଧକ୍କା ଦେଲା। ପଦ୍ମପୁର ଯୁବକମାନେ ସୌରଭ, ଆଭାସ, ସୌମ୍ୟ, ସୋନା, ଗୋଲୁ ଓ ସୁବ୍ରତ ଠିକ୍ ସମୟରେ ପଦ୍ମପୁର ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ଧକ୍କା ଦେଇଥିବା ବ୍ୟକ୍ତି ଜଣକ ଟେମରି ଗ୍ରାମର ପ୍ରଦୀପ ବନଛୋର ଓ ଗୋବର୍ଦ୍ଧନ ବନଛୋର। ଧକ୍କା ଖାଇଥିବା ବ୍ୟକ୍ତି ଜଣକ ପୁରନ୍ଦର ସାହୁ ବୋଲି ଜଣାପଡ଼ିଛି। ବରଗଡ଼ରୁ ଜୟନ୍ତ ଥାପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲାର ସୋହେଲାଠାରେ ବିଜୟା ଦଶମୀ ବୁଲି ଆସିଥିବା ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମହାସମାରୋହରେ ବିଜୟା ଦଶମୀ ପାଳିତ ହେଉଥିବା ବେଳେ କୌଣସି ବଚସାରୁ ଏହି ହତ୍ୟାକାଣ୍ଡ ଘଟିଯାଇଛି। ମୃତକ ଜଣକଙ୍କ ବୟସ 39। ସେ ସୀମାନ୍ତ ଛତିଶଗଡ଼ ରାଜ୍ୟର ସରାଇପାଲି ଥାନା ଅନ୍ତର୍ଗତ ବାଳସୀ ଗ୍ରାମର ସଞ୍ଜୀବ ପ୍ରଧାନ ବୋଲି ଜଣାପଡ଼ିଛି। ଗତ ରାତିରେ ପୂଜା ବୁଲିବାକୁ ସାଙ୍ଗସାଥି ହୋଇ ଆସିଥିବା ବେଳେ କୌଣସି କାରଣରୁ ଗଣ୍ଡଗୋଳ ହୋଇ ହତ୍ୟା ଘଟିଥିବା ସୋହେଲା ଆଇଆଇସି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି। କୌଣସି ପୂର୍ବ ଶତ୍ରୁତା ଆଗରୁ ନଥିବା କଥା ମୃତକଙ୍କ ବଡ଼ ଭାଇ ପ୍ରକାଶ କରିଛନ୍ତି।
ବଡ଼ କେସ୍ଟା ହେଲା, ଆପଣଙ୍କ ଭାଇ ସାଙ୍ଗରେ ଶତ୍ରୁତା ଥିଲା କି ଆଗରୁ?
ନାଇଁ।
ତା ଛୁଆ ପିଲା କେତେ ଅଛନ୍? କେନ୍ କାରଣ ଏଇଟା ହେଇଥିବା? ନିଜର ସାଙ୍ଗମାନେ କିଏ ହେଇଥିଲେ, ସାଙ୍ଗେ କାଣା ଏନ୍ତା ହେଇଛି?
ସାଙ୍ଗମାନଙ୍କ ସାଙ୍ଗେ ହେଇଥିଲା ତ, କିଛି ଝଗଡ଼ା ଝଗଡ଼ି।
ଝଗଡ଼ା ଝଗଡ଼ି ମାନେ ଦେଖବାର୍ ଲାଗି?
ହଁ, ଦେଖବାର୍ ଲାଗି।
ତାଙ୍କର ଘରେ ବି ସବୁ ଛୁଆମାନେ ଅଛନ୍, ସବୁ ଅସୁବିଧାଟା ବାହା ହେଇଛନ୍। ତାଙ୍କର ସ୍ତ୍ରୀ ମାନସିକ ସ୍ଥିତି ଟିକେ ନ ବୋଲି ଆପଣ କହୁଥିଲେ?
ହଁ, ଟିକେ ଟିକେ।
ତାଙ୍କର ଗାଁର କାହାର ସନ୍ଦେହ କରୁଛନ୍, ଶତ୍ରୁତା କାହାର ଅଛି ବୋଲି?
ନାଇଁ।
କାହାର ସହିତ ଶତ୍ରୁତା ନାହିଁ। ଆପଣ ଗାଁର ପିଲାମାନେ ହେଇଥିଲେ, ସେମାନେ ଅଛନ୍ କି ନ?
ଇନୁ ନାଇଁ।
ସେମାନେ ପଲେଇଗଲେ?
ହଁ, ସେମାନେ ପଲେଇଗଲେ।
ଜାଣିଲା ପରେ ଡରେ ପଲେଇଗଲେ?
ହେନ୍ତା ହେଉଥିବା।
ଭୟ।
ମୁଇଁ ତ ସାଙ୍ଗେ ନେଇ କାଣା।
ସୋହେଲା ଆଇଆଇସି ଏନ୍ କେ ମହାପାତ୍ର ଘଟଣାର ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର ଅପରାଧୀକୁ ଧରାପଡ଼ିବ ବୋଲି କହିଛନ୍ତି। ସୋହେଲାରୁ ପ୍ରାଣବନ୍ଧୁ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଆଠମଲ୍ଲିକ ବ୍ଲକ ବାସୁଦେବପୁର ବାରେଣୀରେ ଘଟିଛି ଏକ ଅଭାବନୀୟ ଘଟଣା। ଘଟଣାକ୍ରମେ ବାରେଣୀ ଗ୍ରାମର କଲ୍ୟାଣୀ ବେହେରା, ପୂଜା ବେହେରା, ବିକି ବେହେରା, ମାମାଲି ନାୟକ ବାସୁଦେବପୁର ଦୁର୍ଗାପୂଜା ଦେଖି ଫେରିବା ରାସ୍ତାରେ ଏକ ନିଶାସକ୍ତ ଟ୍ରାକ୍ଟର ଡ୍ରାଇଭରଙ୍କ ଗାଡ଼ି ଧକ୍କାରେ 4 ଜଣ ଆହତ ହୋଇଛନ୍ତି।
ଆମେ ରାସ୍ତାରେ ଠିଆ ହେଇଥିଲୁ, ଛୁଆମାନେ ସିଆଡ଼େ ଯାଉଥିଲେ, ଦେଖି ଯାଇଥିଲେ ଯାତ୍ରା। ଦେଖିକି ଆସିଲା ବେଳକୁ ଇଆଡ଼ୁ ମଦ ଫୁଲ ପେଟେ ପିଇ ଦେଇକିରି ହେଟା ଛୁଆମାନଙ୍କୁ ଚପେଇ ଦେଇ ଗାଡ଼ି ପଳେଇଗଲା।
ଆମର ଛୁଆମାନେ ହାଡ଼େ ମୌଜା ଯାତ୍ରା ଦେଖି ଯାଇଥିଲେ, ସାଡ଼ୁ ଆସୁଥିଲେ, ପୁଲିଆ ଉପରେ ଠିଆ ହେଇଥିଲେ। ସେ ଚାରିଟା ପାଞ୍ଚଟା ଯାକ ଛୁଆ ଇଆଡ଼ୁ ମଦ ପେଟେ ପିଇକି ଯାଉଥିଲେ, ଧଡ଼ପଡ଼ ଧଡ଼ପଡ଼ କରିକି ସିଧା ନେଇକି ପୁଲିଆ ଉପରୁ ପକେଇଦେଲା।
ଚାଳକ ଜଣକ ବାରେଣୀ ଗ୍ରାମର ମିଥୁନ ନାୟକ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଗାଡ଼ି ଚାଳକ ଫେରାର ଥିବା ବେଳେ ଆହତମାନଙ୍କୁ ସ୍ଥାନୀୟ ଲୋକେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରିଛନ୍ତି। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଦୁହୁରିଆ ଯମଧରପୁର ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବ୍ୟକ୍ତିଙ୍କର ପରିଚୟ ଓ ଠିକଣା ମିଳିପାରି ନଥିବା ଲୋକ ପ୍ରକାଶ କରିଛନ୍ତି। ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଆହତଙ୍କୁ 108 ଯୋଗେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି ବୋଲି ଜଣାପଡ଼ିଛି। Bureau report, Asia news. ସ୍ୱଚ୍ଛ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୁନିଗୁଡ଼ା ବ୍ଲକର ଲକ୍ଷ୍ମୀପୁର ପଞ୍ଚାୟତ ଅଧୀନସ୍ଥ ବନ୍ଧଗୁଡ଼ା ଗ୍ରାମରେ।
ଆର୍ ପାଣି ହେଲା ନା, ବେଶୀ ଦିନ ହେଲା ନା, ଗୋଲା ପାଣି ବାହାରୁଛି, ଖାଇ ହେଉନାହିଁ। ଭାତ କୋଲା ହେଇଯାଉଛେ, ଡାଲି ବସେଇଲେ କୋଲା ହେଇଯାଉଛେ, ପାଣି ଖାଇ ହେଉନି। ଆମେ ଜୁନ୍ ତୁନ୍ କେରଟା ମାନେ ଗଛ ବାନ୍ଧି ପତର ବାନ୍ଧି କରି ଖାଉଛୁ। ଆମର ଗାଁ ପାଣି ଖାଇବାକେ ଗାଧବାକେ ସୁବିଧା ନାହିଁ, ଆମେ ଅସୁବିଧା ହେଇଯାଉଛେ, ଅସୁବିଧା ହେଉଛୁ। ଖରା ବେଲେ ଆମେ କେମିତି ପାଣି ଗାଧମୁ? ଯାହା ଅଷାଢ଼ ମାସେ ଏକା ଆମକେ ପାଣି ମୁଠେ ମିଲୁଛେ, ଆରେ ଆମକେ ପାଣି ମଧ୍ୟ ଗାଧବାକେ କି ଖୁରି ଗିନା ମାଞ୍ଜବାକେ ଅସୁବିଧା ହେଇଯାଉଛୁ ଆମେ।
ଏହି ଗ୍ରାମରେ ଦୁଇଟି ସାହି ପାଇଁ ଗୋଟିଏ ନଳକୂପ ରହିଛି। ସମ୍ପୃକ୍ତ ଦୁଇଟି ସାହିରେ 28ଟି ପରିବାର ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ ସାହା ଭରସା ସାଜିଛି ଗୋଟିଏ ନଳକୂପ। ଏହି ନଳକୂପରୁ ପୁଣି ଗୋଳିଆ ପାଣି ବାହାରୁଛି। ନିତ୍ୟ ବ୍ୟବହାର ଏହି ଗୋଳିଆ ପାଣି ବ୍ୟବହାର କରି ଲୋକମାନେ ଅନେକ ରୋଗର ଆକ୍ରାନ୍ତ ହେବାରେ ଲାଗିଛନ୍ତି। ଏନେଇ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଭାଇନା, ଆମର ଗାଁରେ ବେଶୀ ଅସୁବିଧା, ଏଇ ପାଣି ଗଲା ପାଣି ବାହାରୁଛି ସବୁବେଳେ। ଭାଇନା ବି ଆସିଥିଲେ, ବୋରିଂ ଟିକେ ସଜେଇ ଦିଅ ବୋଇଲାକେ ସଜେଇ ଦେଇନାହିଁ, ଗୋଲ ହେଇକରି ଭାଗଲେ। ତମ ଗାଁକୁ ଆଜି ଦିନ ଥାନ ମରିଗଲେ ଆସିବୁ ନାହିଁ ନା, ତମ ଗାଁରେ ଏମିତି ପାଣି ବାହାରୁଛି।
କିଏ କହିଲା ତମକୁ? କିଏ?
ତମ ଆମ ସର୍ଦାପୁର ସେ ପଞ୍ଚାୟତରୁ ଆସିଥିଲେ ସେ ନଳକୂପ ବନେଇବା ଲାଗି। ସେଥିରେ ଆମେ ନୂଆ ବୋରିଂ ହେଲେ ଦେଉ ବୋଇଲା, ସେ ବୋଇଲା ଯେ ତମ ନୂଆ ବୋରିଂ ବି ବନେଇବୁ ନାହିଁ, ତମ ପୁରୁଣା ବୋରିଂ ବି ବନେଇବୁ ନାହିଁ ଆଜି ଥାନ ବୋଇଲା। ସେ ଭାଇନା କହିଥିଲା ଯେ।
ତମ ଖର୍ଚ୍ଚ ଦେବ, କେତେ ଖର୍ଚ୍ଚ ଦେମୁ ଆମେ? ଆମ ଗରିବୀ ଲୋକ, କେତେ ପଇସା ଦେମୁ ତମକୁ?
ଅନ୍ୟ ଏକ ନଳକୂପର ବ୍ୟବସ୍ଥା ସହିତ ଉକ୍ତ ନଳକୂପର ପୁନଃ ଉଦ୍ଧାର ପାଇଁ ଗ୍ରାମବାସୀ ବ୍ଲକ ପ୍ରଶାସନ ଓ ପାନୀୟ ଜଳ ଯୋଗାଣ ବିଭାଗକୁ ଅନୁରୋଧ କରିଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆମ୍ବଦଳାର ଛତ୍ରପତି ଶିବାଜୀ ସ୍ୱୟଂ ସେବକ ସଂଘ ତରଫରୁ ପ୍ରଭାତ ଶାଖାରେ ବିଜୟା ଦଶମୀ ଉତ୍ସବ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରଘୁନାଥ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମସ୍ତଙ୍କ ମନରେ କିପରି ରାଷ୍ଟ୍ରୀୟ ଭାବନାର ଜନ୍ମ ହୋଇପାରିବ, ସେ ବିଷୟ ଉପରେ ଆଲୋକପାତ କରିଥିଲେ। ଏଥିସହିତ ଏହି ଅବସରରେ ଶିକ୍ଷକ ଜି ବିକାଶ କୁମାର, ଶାଖା କାର୍ଯ୍ୟବାହ ନରେଶ ଶର୍ମା, ଖଣ୍ଡ ଶାରୀରିକ ପ୍ରମୁଖ ସରୋଜ ପଟ୍ଟନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିନୟ ପଣ୍ଡା ପରିଚାଳନା କରିଥିବା ବେଳେ 65ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଉପସ୍ଥିତ ରହିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ସହରରେ ଦୁର୍ଗାପୂଜା ମହାସମାରୋହରେ ପାଳିତ ହେଉଥିବା ବେଳେ ମହାନବମୀରେ ସାମିଲ ହେଲେ ନବରଙ୍ଗପୁର ଏସ୍ପି ଓ ତାଙ୍କ ପତ୍ନୀ। ପ୍ରତିବର୍ଷ ନବରଙ୍ଗପୁର ଜିଲ୍ଲା ପୋଲିସ ପୂଜା ମଣ୍ଡପରେ ଦୁର୍ଗାପୂଜା ଆୟୋଜିତ କରାଯାଇଥାଏ। ଏଥର ମଧ୍ୟ ପୋଲିସ ପକ୍ଷରୁ ଆୟୋଜିତ ଏହି ପୂଜାରେ ଏସ୍ପି ତାଙ୍କ ସପରିବାର ସହ ସାମିଲ ହୋଇ ମାଙ୍କ ଆଶୀର୍ବାଦ ଲାଭ କରିବା ସହିତ ଗରିବଙ୍କୁ ବସ୍ତ୍ରଦାନ କରିଥିଲେ। ଏଥିସହ କୁମାରୀ କନ୍ୟାଙ୍କୁ ଖାଦ୍ୟ ମଧ୍ୟ ପରସିଥିଲେ। ଏସ୍ପିଙ୍କ ଏଭଳି ମହାନୀୟତା କାର୍ଯ୍ୟକୁ ନେଇ ସାରା ଜିଲ୍ଲାରେ ପ୍ରଶଂସାର ସୁଅ ଛୁଟିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ସିନେ ଜଗତର ଉଦୟମାନ ତାରକା ଅଭିନେତ୍ରୀ ପୂଜା ବର୍ତ୍ତମାନ ଯାତ୍ରା ଜଗତରେ ପାଦ ଥାପିଛନ୍ତି ଏବଂ ସାଉଁଟି ପାରିଛନ୍ତି ଲୋକଙ୍କ ସୁନାମ ଓ ଆଶୀର୍ବାଦ। କିଛି ଦିନ ତଳେ ଓଡ଼ିଆ ସିନେମାରେ ଲୋକଙ୍କୁ ନିଜର କରିଥିବା ପୂଜା ବର୍ତ୍ତମାନ ଯାତ୍ରା ପେଣ୍ଡାଲରେ। ଆସନ୍ତୁ ଜାଣିବା ପୂଜାଙ୍କ ବିଷୟରେ କିଛି ଅଭୁଲା ଅନୁଭୂତିର କଥା ତାଙ୍କ ମୁହଁରୁ।
ପ୍ରଥମେ ଆପଣଙ୍କୁ ଏସିଆ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ?
ନମସ୍କାର। ପ୍ରଥମ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର ଜଣେଇବି।
ଆପଣ ପ୍ରଥମେ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ, ତାପରେ ଧାରାବାହିକ ଜଗତ, ତା ପଛର ସଫଳତାର କାହାଣୀ କାହାକୁ ଶ୍ରେୟ କରିବା ଆପଣ?
ହଁ, ପ୍ରଥମତଃ ମୋର ଥିଲା ସିରିଏଲ୍ ଥିଲା, ଫିଲ୍ମ ଥିଲା। ମୁଁ ସେଇ ଦୁନିଆରେ କାମ କରୁଥିଲି। ସେ ଦୁନିଆ ଆଉ ଇଏ ଦୁନିଆ ଭିତରେ ବହୁତ ଫରକ ଅଛି, କାହିଁକିନା ସେଇଟା କଟ୍ କପି ପେଷ୍ଟ ଥାଏ, ଏଇଟା ରିଏଲ୍ ଥାଏ, ସମସ୍ତଙ୍କ ସାମ୍ନାରେ ଲାଇଭ୍ କରିବାକୁ ପଡ଼େ। ଆଉ ଯାଉ ମୋତେ ଏଠିକି ଆସିବି ବହୁତ ଖୁସି ଲାଗୁଛି। ଏ ଦୁନିଆଟା ମୋତେ ଟିକେ ମାନେ କି ଫାଷ୍ଟ ଫାଷ୍ଟ କଷ୍ଟ ଲାଗୁଥିଲା, କିନ୍ତୁ ଏବେ ବହୁତ ଇଜି ଲାଗୁଛି। କଷ୍ଟ କହିଲେ ଏଇଟା ହିଁ ଲାଇଭ୍ ଯେଉଁଟା ଆମେ କରୁଛୁ, ସେଇଟା ହିଁ କଷ୍ଟ। ଏଇ କଳାକାରମାନଙ୍କୁ ହିଁ ପ୍ରକୃତ କଳାକାର କୁହାଯିବ। ହଁ, ଆମକୁ ବି କଳାକାର କୁହାଯିବ, କିନ୍ତୁ ସେଇଟା ଆମର ଗୋଟିଏ ସଟ୍ ଧର ନିଆ ହେଲା, ଗୋଟିଏ ସଟ୍ ଯଦି କମ୍ପ୍ଲିଟ୍ ନହେଲା, ଠିକ୍ସେ ସଟ୍ଟା ଓକେ ନହେଲା, ସେଇଟା କାଟିକି ଆଉ ଥରେ ଆମର ନିଅନ୍ତି, ଯେଉଁଟା କ୍ୟାମେରାରେ ସୁଟ୍ ହୁଏ ଯେଉଁଟା। ବଟ୍ ଏଇଟା ସମସ୍ତଙ୍କ ସାମ୍ନାରେ ଗୋଟେ ଟେକ୍ରେ ଓକେ କରିବାକୁ ପଡ଼େ। ତ ଏଇଟା ହିଁ ହେଉଛି ପ୍ରକୃତ କଷ୍ଟ ଆଉ ପ୍ରକୃତ କଳାକାର ଏଇଠି ହିଁ ଅଛନ୍ତି। ମୁଁ ତ ସିନେମା ଜଗତରେ 6-7 ବର୍ଷ କାମ କଲିଣି। ସେ ଲାଇନ୍ରେ ମୁଁ ବହୁତ ନାଁ କରିଛି କି ନାଁ କରୁଥିଲି, କିନ୍ତୁ ଅଚାନକ ମୋତେ ଏଇ ଲାଇନ୍ରେ ଅଫର୍ ମିଳିଲା, ନାୟିକା ଭାବରେ ଅଭିନୟ କରିବାକୁ ଅଫର୍ ମିଳିଲା। ମୁଁ ବି ଏଠିକି ଆସିଲି। ଏଠି ମୋର ଏଇ ବର୍ଷ ଫାଷ୍ଟ, ତ କଣ୍ଟିନ୍ୟୁ କରିବି। କଣ୍ଟିନ୍ୟୁ କଲେ ଭାବୁଛି ଆଗକୁ ଆହୁରି ଭଲ ସଫଳତା ପାଇବି।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶାରଦୀୟ ଦୁର୍ଗାପୂଜାର ସମ୍ଭାରରେ ଉତ୍ସବ ମୁଖରିତ ବନରପାଳ ଥାନା। ଥାନାର ମୁଖ୍ୟ ଅଧିକାରୀ ଶ୍ରୀ ସୁନୀଲ କୁମାର କର ତାଙ୍କ ଥାନାରେ ଦୁର୍ଗାପୂଜା କରିଥିବା ବେଳେ ଗ୍ରାମର ସରପଞ୍ଚ ଓ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରିଥିଲେ। ପୂଜାର ସମାପ୍ତି ପରେ ଅନ୍ନପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବଅଁରପାଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ମାତିଲେ ଜଙ୍ଗଲୀ ହାତୀ। ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ମହାବୀର ରେଞ୍ଜ ଡିହଡୋଳ ସେକ୍ସନ ଅଧୀନରେ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶାରେ ସ୍ୱଳ୍ପ ବର୍ଷା ହେବା ପରେ ନିଜେ ଧାର କରଜ କରି ଚାଷୀ ପରିବାର କରିଥିବା ଚାଷ କିଆରୀରେ ହାତୀ ପଶି ସବୁକିଛି ନଷ୍ଟ କରିଦେଇଛି।
ମୋ ନାଁ ପାଳି ସାହୁ, ଘର ଆମର ବସନ୍ତପଡ଼ା। ଆଉ ଆମେ ଚାଷ କରିଥିଲୁ, ଆଉ ପାଣି ମଡ଼େଇକିନି, ବର୍ଷା ପାଣି ନଥିଲା, ପାଣି ଫାଣି ମଟର ମଡ଼େଇକିନି ଆମେ ଚାଷବାସ କରିଥିଲୁ। ଉପକୃତ ହେବ ବୋଲି 40 30-40 ପଟ ହାତୀ ଆସିକିନି ସବୁ ଖାଇ ସବୁ ନଷ୍ଟ କରିଦେଇଛି। ଆଉ ସରକାର ତରଫରୁ ଆମକୁ କିଛି ସାହାଯ୍ୟ ସୁଯୋଗ ନ ମିଳିଲେ ଆମେ ଆଉ କ'ଣ ଆଜ୍ଞା ଆଉ କରିବୁ? ନହେଲେ ଆତ୍ମହତ୍ୟା କରିବୁ, ମରିବୁ। ଆଉ ଖଟିଥିଲୁ ଆଣୁକରି ସବୁ ତ ଖାଇକି ନଷ୍ଟ କଲେ, ଆଉ ଆମେ ଚାଷୀ ଲୋକ ଆଉ କ'ଣ କରିବୁ ଆଜ୍ଞା?
ଗତ ସୋମବାର ଦିନ ରାତିରେ 30ରୁ 40 ହାତୀ ଗାଁ ବିଲକୁ ପଶି ଆସି ସମସ୍ତ ଫସଲକୁ ଦଳି ନଷ୍ଟ କରିଦେଇଛନ୍ତି, ଯାହାଫଳରେ ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏଣୁ ସରକାର ଏହି କ୍ଷୟକ୍ଷତି ଭରଣ କରନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି।
ଅଜୟ କୁମାର ବିଶ୍ୱାଳ, ବସନ୍ତପଡ଼ା।
କାଲି ରାତି ତ ହାତୀ ଆସି ଯେଉଁ ପୁରା ବିଲବାଡ଼ି ସବୁ ଆମର ନଷ୍ଟ କରିଦେଲା ଖାଇକିରି, 30-40 ହାତୀ। କିନ୍ତୁ ଏ ବର୍ଷ ବର୍ଷା ହେବାର ନଥିଲା, କିନ୍ତୁ କମ୍ ବର୍ଷା ହେଲା। କିନ୍ତୁ ଆମେ ପାଣି ମଟର ମଡ଼େଇକିରି ଯେଉଁ ଧାନ ଫସଲ ବଞ୍ଚେଇ ରଖିଥିଲୁ, ହାତୀ ତ ସବୁ ନଷ୍ଟ କଲେ। କିନ୍ତୁ ସରକାର କିନ୍ତୁ ଆର୍ଥିକ ସହାୟତା ମିଳିଲେ କିନ୍ତୁ ଚାଷୀ କିନ୍ତୁ ଆମେ ଉପକୃତ ହେବୁ।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ସହରରେ ମା ଦୁର୍ଗାଙ୍କ ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଜାନଗଞ୍ଜ ଓ ଗାନ୍ଧୀପଡ଼ିଆ ସ୍ଥିତ ପୂଜା ମଣ୍ଡପରେ ହୋଇଛି ହଜାର ହଜାର ଭକ୍ତଙ୍କ ସମାଗମ। ସୁନ୍ଦର ସାଜସଜ୍ଜା, ତୋରଣ ଓ ଆଲୋକ ସାଙ୍ଗକୁ ମେଳାର ଆୟୋଜନ ଏହି ପରିବେଶକୁ ଆହୁରି ଆକର୍ଷଣ କରିଛି। ଏହି ଅବସରରେ ବହୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଫଳରେ ସହରର କୋଣ ଅନୁକୋଣରୁ ବହୁ ଭକ୍ତଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିଥିଲା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।